ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ଟାଇମ୍ ହେଇଯାଇଥିଲା ନା 12ଟା। ଆଉ ଏଇଟା ଦେବଗଡ଼ରୁ ଆମେ ଆସିଲୁ। 21 ତାରିଖ ଦିନର ଭିଡ଼ିଓ ଏଇଟା। ଘରକୁ ଆସିଲା ପରେ ମୁଁ ଏଇଟା ଭିଡ଼ିଓ ବନେଇଛି। ଆଉ ଏଇଟା ଭାଇର ବାହାଘର ଥିଲା, 21 ତାରିଖ ଦିନର ଭିଡ଼ିଓ, ମଙ୍ଗଳବାର ଦିନ ଥିଲା। ଆଉ ସେଦିନ ଏଇଟା ଭାଇର ମଗ୍ନ ଖୁଆଁ ହେବ। ଆଉ ଏଇଟା ବେଦୀରେ ସବୁ କାମ ଚାଲିଥିଲା ସବୁ। ଆଉ ଘରକୁ ଆସିଲା ପରେ ଏଇଟା ଭିଡ଼ିଓ ବନେଇଛି, ସବୁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ଏଇ ଭିଡ଼ିଓଟା ବି ଲେଟ୍ରେ ଯିବ ଆପଣମାନଙ୍କ ଟିକେ। ଏଇଟା ବେଦୀରେ ତାଙ୍କର ଅଳତା ଲଗାଲଗି ସବୁ ସରିଲା, ଭଣ୍ଡାରୀ ତାର ସବୁ କାମ କରିଲା, ବେଦୀରେ ବ୍ରାହ୍ମଣ ଆସିଥିଲା, ସବୁ କାମ କମି ସରିଲା ପରେ ଏଇଟା ମଗ୍ନ ଖୁଆ ଚାଲିଛି। ଆଉ ଏଇଟା ମା ଆଉ ଖୁଡ଼ି ଆଉ ସବୁ ଖୁଡ଼ିମାନେ ସମସ୍ତେ, ମାଇଁ ମାଉସୀ ସମସ୍ତେ ଆସିଥିଲେ, ଅପାମାନେ। ଆଉ ଏଇଟା ସବୁ ମଗ୍ନ ଖୁଆ ଏପଟେ ଚାଲିଛି। ଏପଟେ ତାକୁ ମଗ୍ନ ଖୁଆଇ ସାରିଲେ ପୁଣି ଗାଁ ଲୋକମାନଙ୍କୁ, ସେଇ ପାଖରେ ଯେତେ ଅଛନ୍ତି ସମସ୍ତଙ୍କୁ ଡାକିକିନା ଘରେ ପୁଣି ଖାଇବା ପାଇଁ ଦିଆଯିବ। ଆଉ ତାପରେ ଦେଖନ୍ତୁ, ମୋର ଭଉଣୀ ବି ସମ୍ବଲପୁରରୁ ଆସିଲା, ସିଏ ସେଦିନ ହିଁ ପହଞ୍ଚିଲା, ସେ ମଙ୍ଗଳତି ଦିନ ଆସିଲା। ଆଉ ଏଇଟା ଆମର ପୁଅ ଆଉ ମୋର ଝିଆରୀ ଦୁଇ ଜଣ ଯାକ ଖେଳ ଚାଲିଛି ତାଙ୍କର। ଏଇଟା ମୋର ଅପା ଜଣେ। ଆଉ ତାପରେ ଆପଣମାନେ ଦେଖନ୍ତୁ, ସବୁ ଭଏସ୍ ଓଭର୍ ହିଁ ଦେଇଦେଉଛି। ଆଉ ଏ ମଙ୍ଗଳତି ଦିନ ସକାଳୁ ବି ବହୁତ ବର୍ଷା ବି ହେଲା, ପୁରା ଜୋରସେ ବର୍ଷିନି, ଟିକେ କମ୍ କମ୍ ଝିପ୍ ଝିପିକି ଟିକେ ବର୍ଷା ହେଲା। ତାପରେ ଏଇଟା ହଳଦୀର କିଛି ରସମ ତ କିଛି କରାହେଇନି, ସେଭଳି ହଳଦୀ ଲଗାଟା ଟିକେ କରିଦେଇଛୁ, ଟିକେ ଟିକେ ଭିଡ଼ିଓ। ଏଇଟା ଆମେ ନାନୀ ଭଉଣୀ ସମସ୍ତେ ଆସିଥିଲୁ, ଟିକେ ଟିକେ ହଳଦୀ ତାକୁ ଲଗେଇ ଲୁଗା ଦେଇଛୁ, ଦେଖନ୍ତୁ। ଆଉ ସେପଟେ ଲୋକମାନଙ୍କୁ ବି ଡାକିକି ଖିଆପିଆ ସେପଟେ ଦିଆହେଲା ନା, ସେମାନେ ଖାଉଛନ୍ତି। ଆଉ ଏଇଟା ଆମର କକାର ଝିଅ। ଏଇଟା ମାଉସୀ ଝିଅ। ଆଉ ଏଇ ଭିଡ଼ିଓଟା 21, 22, 23 3 ଦିନର ଭିଡ଼ିଓ, ବହୁତ ଲମ୍ବା ହେଇଯିବ, ସେଥିଲାଗି ଏଇଟା ଦୁଇଟା ଭିଡ଼ିଓ କରିକିନା ଦେଇଦେଉଛି। ଆଉ ଏଇଟା ହେଉଛି 22 ତାରିଖ ଦିନର ଭିଡ଼ିଓ। 22 ତାରିଖଟା ଆମର ରୋଷେଇ ଘରେ ଯେଉଁ ମହାପୁରୁ, ସେଇଠି ତାକୁ ଦିଅ ମାନେ ପୂଜା କରାହେଲା। ଏଠି ସେ ମୁଣ୍ଡିଆ ମାରିକି ଏଇଟା ତାକୁ ଘରୁ ବାହାର କରାଯିବ। ସଜାସଜି ସବୁ ସରିଥିଲା ନା, ଆଉ ରାତିରେ ମେହେନ୍ଦି ଫେହେନ୍ଦି ସବୁ ଲଗାଲଗି ଚାଲିଥିଲା, କିନ୍ତୁ ଏରା କିଛି ଭିଡ଼ିଓ ମୁଁ କରିନି, ବହୁତ ଲମ୍ବା ହେଇଯିବ। ତାପରେ ଏଇଟା ବୋହୂମାନେ ସବୁ ଏଇଟା ପୁଅ ଗଲାବେଳେ ଏଇଟା ବାଟ ଛେକୁଥିଲେ। ଏଇଟା ଘରୁ ବାହାର କରିକି ଏବେ ତାକୁ ବେଦୀରେ ଏଇଟା ବୁଲେଇକି ଗାଁର ମହାପ୍ରଭୁ ଗୁଡ଼ି ଯାଏଁ ପୁରା ଚଲେଇ ଚଲେଇ ତାକୁ ନିଆଯିବ। ଏଇଟା ଏବେ ବର ବାହାର କରାଗଲା। ବର ବାହାର କରିକି ଏବେ ସମସ୍ତେ ଆମେ ପୁରା ମହାପ୍ରଭୁ ଗୁଡ଼ି ତକ ତାକୁ ଚଲେଇ ଚଲେଇ ନେବୁ। ବାଟରେ ଯେତେ ମନ୍ଦିର ଅଛି ଆଉ ଯେଉଁ ଯେଉଁ ଜାଗାରେ ଦିଅ ଉଳଗା ହୁଏ, ସେଠି ଦିଅ ଉଳଗେଇକି ତାକୁ ନିଆଯିବ। ଆଉ ଦେଖନ୍ତୁ, ଏଇଟା ସବୁ ଆମ ଗାଁ ହାଡ଼ିମାନେ ଆଉ ସବୁ ଢୋଲ ବାଇଦ ବଜେଇକି ତାକୁ ଗାଁରେ ଦିଅ ଉଳଗେଇକି ନିଆଯିବ। ଆଉ ଏଇଟା ମହାପ୍ରଭୁ ଗୁଡ଼ିରେ ଏବେ ପହଞ୍ଚିଲୁ। ଏଇଟା ଆମ ଗାଁ ପାତ୍ରାଣୀ ମନ୍ଦିର। ଏଇ ମହାପ୍ରଭୁ ଗୁଡ଼ିରେ ବି ଦିଅ ଉଳଗେଇ ଦିଆହେଉଛି। ଏଠି ତିନି ଜାଗା ଦିଅ ଉଳଗା ହେବ। ତିନିଟା ଜାଗାରେ ଦିଅ ଉଳଗେଇକି ପୁଣି ଏପଟେ ବି ଗୋଟେ ମହାପ୍ରଭୁ ଗୁଡ଼ି, ଏପଟେ ବି ଏଇଟା ରାଧାକୃଷ୍ଣ ମନ୍ଦିରଟା, ସେଠି ବି। ତାପରେ ଆମେ ଆସିଲୁ ଭାରି ଘରକୁ। ଘରକୁ ଆସିଲା ପରେ ଆମେ ପୁଣି ରେଡ଼ି ହେଇକି ବାହା କରିଗଲୁ, ବାହାଘର କରିଗଲୁ। ତାପରେ ଏଇଠି ତାଙ୍କ ଝିଅ ଘର ଗାଁରେ ପହଞ୍ଚିଗଲୁ। ତାଙ୍କର ସେଟା ପହଞ୍ଚିଲା ପରେ ଟିଫିନ୍ ପତ୍ର ଦେଲେ। ତାପରେ ଏଇଟା ପ୍ରସେସନ୍ ଚାଲିଲା। ଆଉ ଏଇଟା ପ୍ରସେସନ୍ କରି କରି ତାଙ୍କର ଘର ଯାଇ ଯିବେ। ମୁଇଁ ଏ ପ୍ରସେସନ୍ ଜାଗାରେ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ପ୍ରସେସନ୍ ଏଇଟା ଘରୁ ବାହାରିକି ଗଲାବେଳେ ଏତେ ଜୋରରେ ବର୍ଷା ହେଲା, ପୁଣି ତାଙ୍କର ଗାଁକୁ ପହଞ୍ଚିଲା ପରେ ବର୍ଷା ହେଲା। ବର୍ଷା ଛାଡ଼ିଲା ପରେ ଏଇଟା ପ୍ରସେସନ୍ ଚାଲିଛି। ତାପରେ ଦେଖନ୍ତୁ ଖାଲି ଭିଡ଼ିଓ। ଆଉ ଏବେ ଏଇଟା ଝିଅ ଘର ଲୋକ ଆସିକି ତାକୁ ବର୍ଣ୍ଣି କରିକି ବରକୁ ଧରିକି ଏବେ ଗଲେ ତାକୁ ଘରକୁ। ବାଟରେ ବନ୍ଦେଇକି ଘର ଭିତରକୁ ନେବେ। ଏବେ ଏଇଟା ଘରକୁ ନିଆଗଲା। ତାପରେ ଆମେ ଖିଆପିଆ କରିବୁ। ଆଉ ବରକୁ ବେଦୀରେ ଏବେ ସେପଟେ ବାହାଘର ଚାଲିବ, ଆଉ ଏପଟେ ଆମେ ଖିଆପିଆ ପାଇଁ ପଳେଇ ଆସିଲୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାପରେ ଆର ଭିଡ଼ିଓ।